ଭାରତ ଆଗରେ ପାକିସ୍ତାନର 93,000 ସୈନିକ ଆତ୍ମସମର୍ପଣ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଯୁଦ୍ଧ ପାଇଁ ସଜବାଜ। ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ପାକିସ୍ତାନ ସୈନ୍ୟ ଦେଉଛନ୍ତି ଇସ୍ତଫା। ପହଲଗାମରେ ନରସଂହାର ରଚିଥିବା ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ରଣକୌଶଳକୁ ପାକିସ୍ତାନୀ ଛାନିଆ। ହଜାର ହଜାର ପାକିସ୍ତାନ ଆର୍ମିରୁ ଦେଉଛନ୍ତି ଇସ୍ତଫା। ଏହା ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହା ଭିତରେ ସାହିଦ ଆଫ୍ରିଦ ପାକିସ୍ତାନ ସାମା ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଭାରତୀୟ ସେନା ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ କାଶ୍ମୀରରେ 8 ଲକ୍ଷ ଭାରତୀୟ ସୈନିକ ନିୟୋଜିତ ଅଛନ୍ତି। ଏହା ସତ୍ତ୍ୱେ ପହଲଗାମରେ ଆକ୍ରମଣକୁ ରୋକିବା ପାଇଁ କିଛି କରାଯାଇପାରିଲା ନାହିଁ। ଏହା ଜବାବରେ ଗୌରବ ବିଧୁରୀ କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାହିଦ ଆଫ୍ରିଦିଙ୍କ ବୟାନକୁ ନେଇ କୁଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସାହିଦ ଆଫ୍ରିଦ ସବୁ ସୀମା ଅତିକ୍ରମ କରି ଭାରତୀୟ ସେନା ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ଉପରେ ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧୱନ ତାଙ୍କୁ କାଉଣ୍ଟର ଜବାବ ଦେଇଛନ୍ତି। ଧୱନ ଆଫ୍ରିଦଙ୍କୁ ପାଲଟା ଆକ୍ରମଣ କରିଥିଲେ। ତାଙ୍କୁ କାର୍ଗିଲ ଯୁଦ୍ଧରେ ପାକିସ୍ତାନର ଭାଗ୍ୟ ମନେ ପକାଇ ଦେଇଥିଲେ। ଏବେ ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ବକ୍ସର ଗୌରବ ବିଧୁରୀ ଆଫ୍ରିଦଙ୍କ ଉପରେ ବଡ଼ କାଉଣ୍ଟର କରିଛନ୍ତି। ସେ ଆଫ୍ରିଦଙ୍କୁ 1971 ମସିହାରେ ଭାରତୀୟ ସେନା ନିକଟରେ 93,000 ପାକିସ୍ତାନୀ ସୈନ୍ୟଙ୍କ ଆତ୍ମସମର୍ପଣ ବିଷୟରେ ମନେ ପକାଇ ଦେଇଥିଲେ। ଗୌରବ ଆଫ୍ରିଦିଙ୍କୁ ଆଇନା ଦେଖାଇ ଦେଇଛନ୍ତି। ଆଇପିଏଲ୍ ଏବଂ ପିଏସ୍ଏଲ୍ର ଉଦାହରଣ ଦେଇ ଏବଂ ଉଭୟ ଦେଶରେ ଖେଳର ସ୍ଥିତିରେ ପାର୍ଥକ୍ୟ କହି ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଆଫ୍ରିଦ ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତିର ପ୍ରମାଣ ମାଗିଥିଲେ। ଏହାର ଉତ୍ତରରେ ଗୌରବ ବିଧୁରୀ କହିଛନ୍ତି, ଯେତେବେଳେ ପ୍ରମାଣ ମାଗାଯାଉଛି, ଆମେ ଆପଣଙ୍କୁ କାହିଁକି କିଛି ପ୍ରମାଣ ଦେବୁ? ସାରା ବିଶ୍ୱ ଜାଣେ ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଛି। ପାକିସ୍ତାନ ସ୍ଥିତ ନିଷିଦ୍ଧ ଲସ୍କର ଏ ତୈବାର ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଏହି ଆକ୍ରମଣର ଦାୟିତ୍ୱ ନେଇଛି। ସାହିଦ ଆଫ୍ରିଦ ତାଙ୍କ ସାକ୍ଷାତକାରରେ କ୍ରୀଡ଼ା ମାଧ୍ୟମରେ କୂଟନୀତି ଏବଂ ସମ୍ପର୍କ ଉନ୍ନତ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ତାଙ୍କର ଏଥିରେ ବହୁତ ବିଶ୍ୱାସ ଅଛି, କିନ୍ତୁ ଗୌରବ ବିଧୁରୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶିତ କରିଥିଲେ। ସେ କହିଲେ, ତୁମେ କ୍ରୀଡ଼ା କୂଟନୀତି ବିଷୟରେ କହୁଥିଲ, ତେଣୁ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ନିକଟରେ ନୀରଜ ଚୋପ୍ରା ନିଜେ ତୁମର ଅଲିମ୍ପିକ ଚାମ୍ପିୟନ ନଦୀମଙ୍କୁ ନିମନ୍ତ୍ରଣ କରିଥିଲେ। ତେଣୁ ଆମକୁ କ୍ରୀଡ଼ା ପ୍ରେମ ବିଷୟରେ ବକ୍ତୃତା ଦିଅନ୍ତୁନି। ସେ ଆହୁରି ମଧ୍ୟ କହିଛନ୍ତି, ତୁମର ପିଏସ୍ଏଲ୍ ଅଛି, ଆମର ଆଇପିଏଲ୍ ଅଛି। ଦେଖ ବିଶ୍ୱ କେଉଁଠି ଖେଳୁଛି। ତୁମେ କହିଛ ଯେ ଭାରତରେ ତୁମକୁ କିପରି ଧମକ ମିଳୁଛି, କିନ୍ତୁ ବିଶ୍ୱ ଏଠାରେ ଖେଳୁଛି ଯେତେବେଳେ କେହି ସେଠାକୁ ଆସୁନାହାନ୍ତି। ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ତୁମେ ପାଗଳ ହୋଇଯାଇଛ, କିନ୍ତୁ ବିଶ୍ୱ ଜାଣେ ଯେ ପାକିସ୍ତାନ କ'ଣ। ଏହାରି ଭିତରେ ଟ୍ରମ୍ପଙ୍କ ଶରଣରେ ପଶିଛି ପାକିସ୍ତାନ ଓ ଏହା ବି ମାନିଛି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନ ଅଛି। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ଅର୍ଥନୀତି ରସାତଳ ହେଉଛି। ଆଗ ମୁହଁ ଫୁଟାଣି ଦେଖାଉଥିବା ପାକିସ୍ତାନୀ ନେତା ଏବେ ନରମ ଆଭିମୁଖ୍ୟ ଦେଖାଇବା ଆରମ୍ଭ କଲେଣି। ମୋଦିଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇଲେଣି। ହେଲେ ଅସ୍ତ୍ରର ଜବାବ ଆମେ ଅସ୍ତ୍ରରେ ଦେବୁ। ହିନ୍ଦୁସ୍ତାନର ପ୍ରତିଟି ରକ୍ତବିନ୍ଦୁର ଜବାବ ଭାରତୀୟ ସେନା ଦେବେ। ସମସ୍ତେ ଏବେ କେବେ ହେବ ଏହି ଯୁଦ୍ଧ? ତେବେ ଆପଣମାନେ ମନେ ରଖନ୍ତୁ, ଯେଉଁ ଆତଙ୍କବାଦୀମାନେ ଭାରତରେ ଆତଙ୍କୀ ରଚିଥିଲେ, ସେମାନେ ଏବେ ବି କାଶ୍ମୀରର ଘଞ୍ଚ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ସେମାନଙ୍କୁ ଜୀବନ୍ତ ଧରିଲେ ସାରା ବିଶ୍ୱ ଆଗରେ ପାକିସ୍ତାନର ଅସଲ ମୁଖା ଖୋଲିବ। ସବୁକିଛି ପ୍ରସ୍ତୁତି ସରିଛି। ଭାରତୀୟ ଭାବନାକୁ ମଧ୍ୟ ଭାରତୀୟ ସେନା ଓ ଭାରତ ସରକାର ହୃଦୟଙ୍ଗମ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ପହଲଗାମ ଆକ୍ରମଣର ପ୍ରତିଶୋଧ। Bureau report, BNS live.